ପୋଲିସ ଯଦି କାଲି ଚାହିଁଥାନ୍ତେ, ସେ ଭଣଜା ଆମର ବଞ୍ଚିଥାନ୍ତା। ଆମେ ଯାଇକି ପୋଲିସରେ ଯାଇକି ଏଫଆଇଆର ଦେଲୁ, ଗୋଡ଼ା ଧରିଲୁ ତାଙ୍କର। ଆଜ୍ଞା ଚାଲନ୍ତୁ, ଆମେ ସେ ଲୋକେସନ। ଆଜ୍ଞା, ସେ ଯୋଉ ଓଲା ଡ୍ରାଇଭର, ସେ ଯାଆନ୍ତି, ସେ ଦିନେ ଦିନ ପରେ ସେ ଆସନ୍ତି। ସିଏ ତାଙ୍କ ସ୍ତ୍ରୀ ଭାବିଲେ କି ଆଉ ଯାଇଛନ୍ତି ତ ଆସିବେ। ସେ ଫୋନରେ କଥା ବି ହୁଅନ୍ତି, ଟିକେ କଥା ହୁଅନ୍ତି। ଷ୍ଟାଫ ସେ ବୋଉ ପିଲା କହିବା କଥା, ସେ ଷ୍ଟାଫ କିଏ ପାଖରେ ରହିକି ତାକୁ ଫୋନ କରନ୍ତୁ, ଏମିତି କହ, ସେମିତି କହ। ସେ କହେ, ସେ ଭୟରେ କହେ ତାକୁ ଯୋଉ ହଁ, ପୂର୍ବରୁ ନାଟକ କରାଯାଏ।
ପୂର୍ବରୁ ଏମିତି ନାଟକ କରାଯାଏ।
ସେଇ ଯୋଉ ପନ୍ଦ ତାକୁ ନେଲେ, ଯୋଉଠୁ ନେଲା ପରେ ତାକୁ ସେ 4-5 ଜଣ ଥାଆନ୍ତି ସେ ଗାଡ଼ିରେ, ସେ ଶୁଗୁଥାଏ, ଗୁଜୁରାଜ ଶୁଗୁଥାଏ। ତ ଇଏ ସେଠୁ କହିଲେ, ଭାଇ, ପଇସା ପଚାରିଲେ, ଯାଉଛୁ ନା? ହଁ, ମୁଁ ଯାଜପୁର ଯାଉଛି, ମୁଁ ଆସିବି। ଏମିତି ସକାଳ ପାଇଲା, ତାର ଦିନ ନ ଆସିଲେ ସେଠୁ ବୋଉ ପିଲା ସେଠୁ ଘରକୁ ସେଠୁ ଫୋନ କଲେ। ସେଠୁ ଘରକୁ ଗଲେ, ଆମେ ଡାକିଲୁ, ଆସ ଘରକୁ ଆସ, କ'ଣ ହେଇଛି। ସେ ଘରୁ ଡିଟେଲ ବୁଝିଲା ପରେ ଆମେ ଆସିକି କାଲି ବରଗଡ଼ ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେଲା ପରେ ଆମେ ଆସିକି କହିଲୁ, ଆଜ୍ଞା, ସେ ଯୋଉ ଟୁଲ ଗେଟ୍, ମଙ୍ଗୁଳୁ ଟୁଲ ଗେଟ୍, ସେ ଯୋଉ ଯାଇଛନ୍ତି, ସେ ଯାଜପୁର ଯାଇଛନ୍ତି, ସେପଟେ ଆମର ସାନ ଭଣଜା ପାଖକୁ ମେସେଜ ଆସିଲା। ତାର ମେସେଜ ଆସିଲା ପରେ ସେ ଗଲେ, ସେଇଠି ପାସ୍ ହେଇକି ଗଲେ। ତାପରେ ଯେତେବେଳେ ଆସିଲେ ମଙ୍ଗୁଳୁ ଗେଟ୍ ପାସ୍ ହେଇକି, ସେ 150 ଟଙ୍କା କଟିଲା। ଆମେ ସେଇଠି ମୋବାଇଲ ମେସେଜ ଦେଖେଇଲୁ, ପୋଲିସ ମେସେଜ ଦେଖେଇଲୁ, ଆଜ୍ଞା ଦେଖନ୍ତୁ, ସେଇ ଭଣଜା ଆମର ଏଇ ଭୁବନେଶ୍ୱର ଆସିଛନ୍ତି ପାସ୍ ହେଇକି, ଆପଣ ଚାଲନ୍ତୁ। ସେ ବି ଲୋକେସନ ପକେଇ ଦେଖିଲେ, ସେ କହିଲେ ଅମୁକ ଜାଗାରେ ଅଛନ୍ତି, ଅମୁକ ଜାଗାରେ ଗାଡି ଅଛି, ସେ ଲୋକ ଅଛନ୍ତି। ନାଇଁ, ଆମ କଥା କିଛି ଶୁଣିଲେନି ଆଜ୍ଞା। ଆମେ ଗୋଡା ଧରିଲୁ, ଆପଣ ଚାଲନ୍ତୁ, ସିସି କ୍ୟାମେରା ଦେଖିବେ, ସେଇଠି ଥାନାରେ ଦେଖିବେ। ଆମେ ଯାଇକି ପୋଲିସର ଗୋଡା ଧରିଛୁ, ସେଠି କହିଛୁ।
କେତେ ରାତିରେ ଟୋଲ ଗେଟ୍ କଟିଛି?
କେତେ ଦିନ ସକାଳ ଯୋଉ ଦିନ 10:30ରେ ଟୋଲ ଗେଟ୍। ହଁ, 10:30ରେ ଆମେ ଥାନାରେ ପହଞ୍ଚିଲୁ, ଏଫଆଇଆର ଦେଲୁ, ଦେଖେଇଲୁ, ନମ୍ବର ତା ଦେଖେଇଲୁ। ଦେଖିଲା ପରେ ସେ ଆମ କଥା ଶୁଣିଲେନି, ଆମକୁ ମାରିଲେନି ଆଜ୍ଞା। ଆମକୁ କହିଲେ ତମେ ବସ, ତମେ ଏଫଆଇଆର ଦେଇକି ଜହରି ସେକେଣ୍ଡ ଅଫିସର ଅଛନ୍ତି। ଆମେ ତାକୁ ଭିତରକୁ ସିସିକୁ ଆମେ ଦେଖନ୍ତୁ କି ଆମେ ଭିତରକୁ ଗଲୁ, ତାଙ୍କ ଗୋଡା ଧରିଲୁ, ଆଜ୍ଞା ଚାଲନ୍ତୁ। ହଁ, ପୋଲିସ ଚାହିଁଥିଲେ ବଞ୍ଚିଥାନ୍ତା ଭଣଜା ଆମର। ପୋଲିସ ମାରିଦେଲେ ଆଜ୍ଞା ଭଣଜାକୁ ଆମର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।